ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଲେଟ୍ ହେଲା ତ ମୁଁ ତାଙ୍କୁ ଶୋଇବାକୁ ପଠେଇଦେଲି।
ଆଉ ଜେଜେ?
ଫେରିବା ବିଳମ୍ବ ଦେଖି ବିରକ୍ତ ହଉଥିଲେ, ହେଲେ ସେ ନିଦ ବଟିକା ଖାଇଛନ୍ତି ତ ସିଏ ବି ଶୋଇଗଲେଣି।
ସମସ୍ତେ ଶୋଇଗଲେଣି, ଅଥଚ ଏ ବଙ୍ଗଳା ଭିତରେ ତମେ ଏକମାତ୍ର ଜାଗ୍ରତ ପ୍ରହରୀ। ବାह, ଚମତ୍କାର। ତମେ ଶୋଇପଡ଼ିଲନି କାହିଁକି?
କେମିତି ଶୋଇବି? ସ୍ୱାମୀ ଯେତେବେଳେ ଅଧରାତି ଯାଇ ଘରକୁ ଫେରି ନାହାନ୍ତି, ସ୍ତ୍ରୀ ଆଖିକୁ ନିଦ ଆସିବ କେମିତି?
ସ୍ୱାମୀ ସ୍ତ୍ରୀ, ଚମତ୍କାର ସମ୍ପର୍କ। ହେଲେ ମୁଁ ମୂର୍ଖ, ଏପର୍ଯ୍ୟନ୍ତ ସମ୍ପର୍କଟାକୁ ଅନୁଭବ କରିପାରୁନି କେମିତି?
ଆପଣ ମଦ ପିଇଛନ୍ତି?
ହଁ, ପିଇଛି।
କାହିଁକି ସେ ବିଷକୁ ପିଇଲେ?
ମରିଯିବା ପାଇଁ ନୁହଁ, ବରଂ ସାମୟିକ ଯନ୍ତ୍ରଣାରୁ ଟିକେ ମୁକ୍ତି ପାଇବା ପାଇଁ।
ଆପଣଙ୍କର ପୁଣି କି ଯନ୍ତ୍ରଣା?
ପତ୍ନୀ ହେଇଛ, ପତି ପରମେଶ୍ୱରଙ୍କ ଯନ୍ତ୍ରଣା ସତରେ ଜାଣିପାରୁନ ନା ଜାଣି ନ ଜାଣିବାର ବାହାନା କରୁଛ?
କୋଉ କଥା ଆପଣ କହୁଛନ୍ତି?
ଅନ୍ତରର କଥା, ହୃଦୟର ଭାଷା, ମନର କଳାପଟା ଭିତରେ ଲେଖା ହେଇଥିବା ଗୋପନ ପରିଭାଷା।
ଚାଲନ୍ତୁ, ଖାଇବେ ଚାଲନ୍ତୁ।
ମୁଁ ଖାଇକିରି ଆସିଛି।
ବାହାରେ କାହିଁକି ଖାଇଲେ?
ସବୁ କାହିଁକିର ଉତ୍ତର ଦେଇ ହୁଏନି।
ତାହେଲେ ଠିକ ଅଛି, ଶୋଇବେ ଚାଲନ୍ତୁ।
ମୋ ଆଖିରେ ନିଦ ନାହିଁ।
ଆରେ ବାବା, ରାତି ଅନେକ ହେଲାଣି।
ତା ମାନେ ନୁହେଁ ଯେ ନିଦ ଆସିବାଟା ନିହାତି ଜରୁରୀ।
କିନ୍ତୁ ମୁଁ ଭାବୁଛି ଶୋଇ ପଡ଼ିଲେ ଆପଣଙ୍କୁ ଟିକେ ଭଲ ଲାଗନ୍ତା।
ଆଉ ତମ ନାଟକୀୟ ଜୀବନର ହିସାବ ଖାତାରୁ ଆଉ ଗୋଟେ ଦିନ ଶେଷ ହେଇଯାନ୍ତା, ଠିକ ଏଇଆ ନା?
ନାଇଁ, ମୁଁ ସେମିତି ଭାବୁନି।
ତାହେଲେ ମୋ ସହିତ କଥା ହେବାକୁ ଏଭଏଡ କରି ତମେ ଶୋଇଯିବାକୁ ଏତେ ତତ୍ପର କାହିଁକି?
ମୁଁ ଆପଣଙ୍କୁ ଆଭଏଡ କରୁଛି, ଆପଣ ଏ କଥା କହିପାରୁଛନ୍ତି କେମିତି?
ସରି, ତମେ ଯାଅ ଶୋଇବ।
ଆଉ ଆପଣ?
ମୁଁ ଏ ଗେଷ୍ଟ ରୁମରେ ଶୋଇପଡ଼ି।
କିନ୍ତୁ କାହିଁକି? କଣ କାଲି ସକାଳେ ମତେ ଏ ଘରୁ ବାହାର କରିଦେବା ପାଇଁ ନିଷ୍ପତ୍ତି ନେଇଗଲେ?
ନା, ପତି ପତ୍ନୀର ସମ୍ପର୍କରୁ କଣ ଏତେ ଶୀଘ୍ର ମୁକ୍ତି ମିଳେ?
ତାହେଲେ ଅଲଗା ଅଲଗା ଶୋଇବା ପାଇଁ ନିଷ୍ପତ୍ତି ନେଇଛନ୍ତି କାହିଁକି?
କାହିଁକି ନା ଗୋଟିଏ ରୁମ୍ ଭିତରେ ଶୋଇଲେ ମୁଁ ଶାରୀରିକ ମାନସିକ ଭାବେ ଯନ୍ତ୍ରଣା ପାଉଛି।
ଚାଲନ୍ତୁ, ଚାଲନ୍ତୁ ଶୋଇବେ।
ମୁଁ ଶୋଇପାରିବିନି। ପ୍ରଥମେ ମୋର ଜାଣିବା ଦରକାର ତମେ ମତେ ଯନ୍ତ୍ରଣା ମୁକ୍ତ କରିବ କି ନା।
କୋଉ କଥା କହୁଛନ୍ତି ଆପଣ? ଦେଖନ୍ତୁ, ପ୍ରଥମରୁ ଆମ ସହିତ ବିଶ୍ୱାସର ଚୁକ୍ତି ହେଇଥିଲା, ସେ କଥା କଣ ଆପଣ ଭୁଲି ଗଲେଣି?
ନା, ଭୁଲିନି, ସବୁ ମନେ ଅଛି।
ତାହେଲେ ଆଜି ଆପଣଙ୍କ ମନରେ ଏ ପ୍ରଶ୍ନ ଉଠୁଛି କାହିଁକି?
ତାହେଲେ ତମେ କୁହ, ଗୋଟାଏ ରୁମ୍ ଭିତରେ ଏତେ ରାତି କଟେଇ ସାରିବା ପରେ ତମେ କଣ କେବେ ମୋ ପ୍ରତି ଆକର୍ଷିତ ହେଇନ? କେବେ କଣ ତୋର ଥରୁଟିଏ ଦୂରତା ହଟେଇ ଦେବାକୁ ଯାଇ ମୋ ଶରୀରକୁ ସ୍ପର୍ଶ କରିବାକୁ ତମର ଇଚ୍ଛା ହେଇନି? ଥରୁଟିଏ ମୋ ବାହୁ ବନ୍ଧନରେ ଛନ୍ଦି ହେଇ ମୋ ଦେହର ସାନ୍ନିଧ୍ୟ ପାଇବାକୁ ତମ ମନର ବ୍ୟାକୁଳତାକୁ ଉନ୍ମୁକ୍ତ କରି ତମ ଛାତିରେ କମ୍ପନ ସୃଷ୍ଟି ହେଇନି? କୁହ ଭାବନା, କୁହ।
କଣ କହିବି ମୁଁ? ଏମିତି ଉଲଗ୍ନ ପ୍ରଶ୍ନର ମୁଁ କି ଉତ୍ତର ଦେବି?
ମୁଁ କିନ୍ତୁ ତମ ହୃଦୟର ନିଚ୍ଛକ ସତ କଥା ଜାଣିବାକୁ ଚାହୁଁଛି।
ମୁଁ ପଥର ନୁହଁ, ରକ୍ତ ମାଂସରେ ଗଢା ମଣିଷଟିଏ। ମୁଁ ବା ଏଥିରୁ ବ୍ୟତିକ୍ରମ ହେବି କେମିତି? ଆପଣ ଯାହା ସବୁ କହୁଛନ୍ତି ସବୁ ସତ। ମୋ ଦେହରେ କାମନା, ବାସନା, ଉନ୍ମାଦନା ସବୁ ସୃଷ୍ଟି ହେଇଛି। ମୋ ମନର ଉଚ୍ଚାଟ ମତେ ବାରମ୍ବାର କହିଛି, ତଥାପି ମୁଁ ନିରୁପାୟ। କାହିଁକି ନା ମୁଁ ଜାଣିଛି ଏସବୁ ସ୍ୱପ୍ନକୁ ସାକାର କଲେ ମୋର ପାପ ହବ।
ପାପ ପୁଣ୍ୟର ବିଚାର ସେଇଠି ହେଇଥାଏ ଯୋଉଠି ଅନ୍ୟାୟ ଅଧର୍ମ ଥାଏ। ଏଠି କିନ୍ତୁ ଉଭୟଙ୍କ ଇଚ୍ଛାରେ ଦୁଇଟି ମନର ମିଳନ କଥା ପଡିଛି।
କିନ୍ତୁ ମୁଁ ଆପଣଙ୍କର ପ୍ରେମିକା ନୁହଁ, ଆପଣଙ୍କ ଚଲା ବାଟର ସାଥୀ। ମୁଁ ଆପଣଙ୍କ ହୃଦୟରୁ ବାଛା ଯାଇଥିବା ଗୋଟେ ପତ୍ନୀ ନୁହଁ, ଆପଣ ପ୍ରେମ ହାଟରୁ କିଣି ଆଣିଥିବା ମୁଁ ଗୋଟେ କିଣା ପତ୍ନୀ।
ତମକୁ ପତ୍ନୀ ଭାବରେ କିଣିଛି ଯେତେବେଳେ,
ଆପଣ ଅର୍ଥ ଦେଇ କିଣି ଆଣିଛନ୍ତି।
ଆରେ ତମକୁ ପତ୍ନୀ ଭାବରେ କିଣିଛି ଯେତେବେଳେ, ତମ ଦେହ ଉପରେ ମୋର ଅଧିକାର ନାହିଁ କେମିତି? ଯଦି ଉପାଧି ଆଉ ଶରୀର ଦିଟା ଅଲଗା ଜିନିଷ, ତାହେଲେ ତୁ କୁହ ତମ ଦେହର ଦାମ କେତେ କୁହ, ମୁଁ କିଣିବାକୁ ଚାହୁଁଛି।
ତାମାନେ ଆପଣ ମତେ ବେଶ୍ୟା ବୋଲି ଭାବୁଛନ୍ତି?
କେବେ ନୁହଁ, ବେଶ୍ୟାମାନେ ତ କୋଠିରେ ରୁହନ୍ତି, କିନ୍ତୁ ତମେ ତ ମୋ ପତ୍ନୀର ଅଳଙ୍କାର ପିନ୍ଧି ତମ ସ୍ୱାମୀ ସହ ଏ ବଙ୍ଗଳାରେ ରହୁଛ।
ତାହେଲେ ଆଜି ଆପଣ ଅର୍ଥର କଥା ଉଠେଇଲେ କାହିଁକି?
କାହିଁକି ନା ତମେ ସେଦିନ ମୋ ସାଥିରେ ଅର୍ଥର ଅସହାୟତାର ଅର୍ଥର ଅଭିଯୋଗ କରିଥିଲ।
ହଁ, ସେଦିନ ମୁଁ ଅସହାୟ ଥିଲି, ସେଦିନ ମୋର ଅର୍ଥ ଆବଶ୍ୟକତା ଥିଲା।
ଆଜି ମୁଁ ବି ଅସହାୟ ଅଛି। ଆଜି କିନ୍ତୁ ମୋର ତମେ ଆବଶ୍ୟକ କରୁଛ।
ଓହୋ, କାହିଁକି ହାତ ଯୋଡୁଛି ମୁଁ, ଆପଣ ସେମିତି କୁହନ୍ତୁନି। ଆପଣଙ୍କ କଥା ମତେ ଭାରି କଷ୍ଟ ଦଉଛି।
ଆଉ ମୋ କଷ୍ଟ ଯନ୍ତ୍ରଣା ତମକୁ ଦେଖାଯାଉନି କେମିତି?
କାହିଁକି ମତେ ଦୋଛକିରେ ପକେଇ ଦଉଛନ୍ତି ବାବୁ? ଭୁଲ ଯାଆନ୍ତୁ, ଦୟା କରନ୍ତୁ ମତେ।
ମୁଁ ତ ତମକୁ ଦୟା କରିସାରିଛି, ହେଲେ ଆଜି ମତେ ଦୟା ନ କରି ତମେ ଏମିତି ସ୍ୱାର୍ଥପର ପାଲଟି ଯାଉଛ କାହିଁକି?
କାହିଁକି ଆପଣ ଏମିତି ଅବୁଝା ହଉଛନ୍ତି କହିଲେ? ଦେଖନ୍ତୁ, ଏସବୁ କଲେ ମୁଁ ଚରିତ୍ରହୀନ ପାଲଟି ଯିବି, ମୋ ଚରିତ୍ରରେ କଳଙ୍କ ଲାଗିଯିବ।
ଆରେ, ମୁଁ ଯଦି ନଷ୍ଟ ଚରିତ୍ର ହେଇଯିବାକୁ ଚାହୁଁଛି, ତମେ ଚରିତ୍ରହୀନ ହେଇଗଲେ ଅସୁବିଧା କଣ?
କାହିଁକି ଏମିତି ଅବୁଝା ହଉଛନ୍ତି ଯେ?
ଅବୁଝା ମୁଁ ନୁହଁ, ବରଂ ଅବୁଝା ତମେ ହଉଛ। ନିଜ ଅହଙ୍କାରକୁ ସାଥୀ କରି ତମେ ମତେ ନିରାଶ କରି ଦୂରେଇ ଦେବାକୁ ଚାହୁଁଛ।
ହେ ଭଗବାନ, କାହିଁକି ମତେ ଏମିତି ଦୋଛକିରେ ପକେଇ ଦଉଛ ପ୍ରଭୁ?
ଭଗବାନ ନୁହନ୍ତି, ବରଂ ତମେ ନିଜେ ନିଜେ ପରିସ୍ଥିତି ସୃଷ୍ଟି କରି ଅମୃତକୁ ବିଷ ମନେ କରୁଛ। ଆଉ ମୁଁ ଯଦି ସେମିତି ଗୋଟେ ପରିସ୍ଥିତି ସୃଷ୍ଟି କରେ, କୁହ କଣ କରିବ?
କି ପରିସ୍ଥିତି ସୃଷ୍ଟି କରିବେ ଆପଣ?
ହୃଦୟର ହୁଅ କି କିଣା ହୁଅ, ତମେ ମୋ ସ୍ତ୍ରୀ ନା? ମୁଁ ଯଦି ଚାହିଁବି ତମକୁ ଏ ବନ୍ଦ କୋଠରୀ ଭିତରେ ସ୍ୱାମୀର ଅଧିକାର ନେଇ ଉପଭୋଗ କରିପାରିବି। କଣ କରିବ ତମେ? ଅନ୍ୟମାନଙ୍କୁ ଡାକ ପକେଇବ, ହେଲେ କିଛି ଲାଭ ମିଳିବନି, ବରଂ ଅନ୍ୟମାନଙ୍କ ଉପହାସର ପାତ୍ରୀ ହବ।
ତାମାନେ ଆପଣ କଣ ଜବରଦସ୍ତ ମୋ ସହିତ ଅସଙ୍ଗତ ସମ୍ପର୍କ ରଖିବେ?
ସେମିତି ଭାବନା ମୋ ମନରେ କେବେ ନାହିଁ କି କେବେ ବି ଆସିବନି। ମୁଁ ଚାହେଁ ତମ ମନ ହୃଦୟର ସ୍ୱୀକୃତି।
ଅସମ୍ଭବ।
ଥରୁଟିଏ, ଖାଲି ମାତ୍ର କେବଳ ଗୋଟାଏ ରାତି।
ନା, ମୁଁ ପାରିବିନି।
ଏଇଟା କଣ ତମର ଶେଷ ଇଚ୍ଛା?
ହଁ, ଏଇଟା ମୋର ଶେଷ କଥା।
ଠିକ ଅଛି, ମୋ କଥା ନହେଲା ନାହିଁ, ତମ ଇଚ୍ଛା ପୂରଣ ହଉ। ତମକୁ ଖୁସିରେ ରଖିବାକୁ କଥା ଦେଇ ମୁଁ କଣ କେବେ ତମକୁ କଷ୍ଟ ଦେଇପାରିବି? ଯାଅ ଯାଅ, ମୁଁ ତମକୁ କଷ୍ଟ ଦେଇପାରିବିନି। ମୁଁ ମଣିଷ, ପଶୁ ଜାନୁଆର ନୁହଁ। ଯାଅ, ଯାଇ ଏକୁଟିଆ ଚିନ୍ତା କର, ତମ ନିଷ୍ପତ୍ତି ଠିକ ନା ଭୁଲ। ଯା। ଓ, ବିରକ୍ତ କର ନା ମତେ। କଣ ପାଇଁ ତମେ ମତେ ଛୁଉଁଛ? ମନ ମୋର ବିଷାକ୍ତ, ହୃଦୟ ମୋର ବିଷାକ୍ତ, ସାରା ଶରୀରଟା ମୋର ବିଷାକ୍ତ। ମତେ ଛୁଇଁଲେ ତମ ଦେହରେ ବି ବିଷ ସରିଯିବ। ଆରେ ଯାଅ, ଯାଅ ପରେ କହିଲି। ଆରେ ଯାଅ।
ହାତ ପାଖେ ଜହ୍ନ ଅଛି, ଛୁଇଁ ପାରେ ନା, ଛୁଇଁ ପାରେ ନା। ମେଘ ଏଠି ମରିଚିକା, ଶୋଷ ବୁଝେ ନା, ଶୋଷ ବୁଝେ ନା। ମନ ଦରିଆରେ ଲାଗେ ନିଆଁ, ଛାତି ଭିତରୁ ଉଡ଼େ ଧୂଆଁ। ମନ ଦରିଆରେ ଲାଗେ ନିଆଁ, ଛାତି ଭିତରୁ ଉଡ଼େ ଧୂଆଁ। ଇଏ କି ଦହନ ଜାଳୁଛି ଏମିତି, ଇଏ କି ଦହନ ଜାଳୁଛି ଏମିତି, ସହିପାରେ ନା କି ସହିପାରେ ନା, ସହିପାରେ ନା, ସହିପାରେ ନା। ବର୍ଷା କରା ଘର ପରିବାର ମିଠା ପ୍ରତିଶ୍ରୁତି ସାଜିଲା ଭଙ୍ଗା। ବର୍ଷା କରା ଘର ପରିବାର ମିଠା ପ୍ରତିଶ୍ରୁତି ସାଜିଲା ଭଙ୍ଗା। ଏଠି ଫଗୁଣ ଆଖିରେ ଲୁହ, ଫୁଲ ଭରିଦିଏ ପୁଣି କହ। ଏଠି ଫଗୁଣ ଆଖିରେ ଲୁହ, ଫୁଲ ଭରିଦିଏ ପୁଣି କହ। ଇଏ କି ଦହନ ଜାଳୁଛି ଏମିତି, ଇଏ କି ଦହନ ଜାଳୁଛି।
ସହିପାରେ ନା।
କଣ ହେଲା?
ମୁଁ ମୋ ନିଜକୁ ଆପଣଙ୍କ ପାଖରେ ସମର୍ପି ଦେବାକୁ ଚାହେଁ।
କିନ୍ତୁ ଏହା ପାପ।
ମୋ ଭଗବାନଙ୍କ ମନରେ କଷ୍ଟ ଦେବା ମଧ୍ୟ ମୋ ପାପ।
କିନ୍ତୁ ଏହା ଦ୍ୱାରା ଆମେ ଚରିତ୍ରହୀନ ହେଇଯିବା।
କାହିଁକି ଆଉ ମଲା ଶବକୁ ବାଡ଼ି ଉଠେଇ ମାରୁଛନ୍ତି ବାବୁ? ମତେ ଦୟା କରନ୍ତୁ, ତା ନହେଲେ ଆଜି ରାତିରେ ମୁଁ
ବାସ୍, ଆଉ କିଛି କହିବା ଦରକାର ନାହିଁ।